ଦେଖନ୍ତୁ, ଖୁସି ଏବଂ ଆଶ୍ୱସ୍ତିର କଥା ହେଉଛି କିଛି ଅଘଟଣ ଘଟିବା ପୂର୍ବରୁ ଝିଅଟି ସୁରକ୍ଷିତ ଭାବେ ଉଦ୍ଧାର ପାଇଛି ଏବଂ ପ୍ରଥମେ ତାକୁ ଅଣାଯାଇଛି ବର୍ତ୍ତମାନ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟକୁ। ସଦର ହସ୍ପିଟାଲ ପରିସରରେ ତାର ଫାଷ୍ଟ ଏଡ୍ କରାଯାଉଛି, ପ୍ରାଥମିକ ଚିକିତ୍ସା କରାଯାଉଛି ଏବଂ ତାପରେ ଥାନାକୁ ନିଆଯିବ। ତେବେ ଘଟଣା ପଛରେ କାରଣ କ'ଣ ରହିଛି, କେଉଁ ଉଦ୍ଦେଶ୍ୟ ନେଇକି ତାକୁ ଅପହରଣ କରାଯାଇଥିଲା ଏବଂ କାହିଁକି ସେମାନେ ଅପହୃତ ମାନେ ତାକୁ ନେଇକି ଛାଡ଼ିଦେଲେ, ସେ ଜାଗାରେ ଛାଡ଼ିଲେ, ସେ ନେଇକି ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ପୋଲିସ ତଦନ୍ତ ପରେ। ତେବେ ପ୍ରାଥମିକତା ରହିଥିଲା ଏଇଆ ଯେ ତାକୁ ସୁରକ୍ଷିତ ଭାବେ କରି ଉଦ୍ଧାର କରିବା। ତେବେ ସେ ଯାହା ବି ହେଉ, ଉଦ୍ଧାର ପରେ ବର୍ତ୍ତମାନ ଯେଉଁ ରହିଛି ଫର୍ମାଲିଟିସ୍ ରହିଛି, ଆଇନଗତ ଔପଚାରିକତା, ତାହାକୁ ପୂରଣ କରାଯାଉଛି। ଏବଂ ଇଏ ହେଉଛି ଦେବଗଡ଼ ଜିଲ୍ଲା ସଦର ହସ୍ପିଟାଲ ପରିସରର ଦୃଶ୍ୟ ଆପଣ ଦେଖୁଛନ୍ତି। ଭିତରେ ଶିଶୁଟିର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି, ତାର ମାନସିକ ଅବସ୍ଥା କିପରି ଅଛି, ଶାରୀରିକ ଅବସ୍ଥା କିପରି ଅଛି, ବୋଧହୁଏ ପୋଲିସ ଇତିମଧ୍ୟରେ ତାଠୁ ତଥ୍ୟ ସଂଗ୍ରହ କରିଥିବ। ଏବଂ ଯେଉଁଭଳି ଢଙ୍ଗରେ ଗତକାଲି ଏହି ଘଟଣା ଘଟିଥିଲା, ତାକୁ ନେଇକି ସମସ୍ତେ ପରିବାର ଲୋକଠୁ ଆରମ୍ଭ କରିକି ସମସ୍ତେ ଚିନ୍ତିତ ରହିଥିଲେ। ପୋଲିସ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ରହିଥିଲା ଏବଂ କିପରି ଯେହେତୁ ଛୋଟ ଛୁଆଟିଏ, ତେଣୁ ତାକୁ କିପରି ଉଦ୍ଧାର କରାଯିବ ସୁରକ୍ଷିତ ଭାବେ, ତାହା ମଧ୍ୟ ଏକ ଆହ୍ୱାନ ରହିଥିଲା ପୋଲିସ ପାଇଁ। ତେଣୁ ପ୍ରକୃତରେ ୟା ପଛରେ କ'ଣ କାରଣ ରହିଥିଲା, ପ୍ରକୃତରେ କାହିଁକି ଅପହୃତମାନେ ତାକୁ ଅପହରଣ କରିଥିଲେ, କେତେ ଜଣ ରହିଥିଲେ ଏବଂ କାହିଁକି ଛାଡ଼ି ତାକୁ ସେମାନେ ସେ ଜାଗାରେ ଛାଡ଼ିଲେ ଏବଂ କେଉଁ ପରିସ୍ଥିତିରେ ପିଲାଟି ପୁଣି ଉଦ୍ଧାର ହେଲା, ସେ ନେଇକି ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତାକୁ ନେଇକି ସମସ୍ତଙ୍କ ମଧ୍ୟରେ ନିଶ୍ଚିତ ଭାବେ କ୍ୟୁରିଓସିଟି ରହିଛି ଯେ ପ୍ରକୃତରେ ଘଟଣାକ୍ରମ କ'ଣ ରହିଥିଲା ଏବଂ କିପରି ଉଦ୍ଧାର କରାଗଲା। ବର୍ତ୍ତମାନ ଯାହା ଚିତ୍ର ଆପଣ ଦେଖୁଛନ୍ତି ହେଉଛି ଦେବଗଡ଼ ସଦର ହସ୍ପିଟାଲ ପରିସର ଦୃଶ୍ୟ। ଭିତରେ ଶିଶୁଟିର ସ୍ୱାସ୍ଥ୍ୟ ପରୀକ୍ଷା ଚାଲିଛି। ପ୍ରକୃତରେ ତାର ଉଭୟ ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ କିପରି ରହିଛି, କାରଣ ଏଭଳି ଏକ ଘଟଣାକୁ ସାମ୍ନା କରିବା ପରେ ନିଶ୍ଚିତ ଭାବେ ସେ ମାନସିକ ଭାବେ ଗଭୀର ଆଘାତପ୍ରାପ୍ତ ହେଇଥିବ। ତେଣୁ ତାକୁ ସ୍ୱାଭାବିକ ଅବସ୍ଥାକୁ ମଧ୍ୟ ତାକୁ ଆଣିବାକୁ ପଡ଼ିବ। ଯାହା ରହିଛି ଔପଚାରିକତା, ସେହି ହିସାବରେ ଶିଶୁଟିର ସ୍ୱାସ୍ଥ୍ୟ ପରୀକ୍ଷା ଭିତରେ ଚାଲିଛି ଏବଂ କିଛି ସମୟ ପରେ ବାହାରକୁ ବାହାର କରାଯିବ। ଆମ ପାଖରେ ସୂଚନା ଅଛି, ଭିତରେ ବୋଧହୁଏ ଆଉ ଅଳ୍ପ ସମୟର ଅପେକ୍ଷା ଶିଶୁଟିକୁ ବାହାରକୁ ଅଣାଯିବ ଏବଂ ତାପରେ ସିଧାସଳଖ ନିଆଯିବ ଟାଉନ ଥାନାକୁ ଏବଂ ତାପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। CWCକୁ ମଧ୍ୟ ନେବାର ମଧ୍ୟ ରହିଛି, ଯାହା ଯୋଜନା ରହିଛି। ତେବେ ଆଉ କିଛି ସମୟ ପରେ ସେ ବାହାରକୁ ଆସିବ, ଆମେ ଦେଖାଇ ପାରିବା, ତାକୁ ଦେଖାଇ ପାରିବା ଏବଂ ନିଶ୍ଚିତ ଭାବେ ପ୍ରତିକ୍ରିୟା ନେବା। କିନ୍ତୁ ବଡ଼ କଥା ହେଉଛି ଦେବଗଡ଼ରେ ବୋଧହୁଏ ଇଏ ପ୍ରଥମ ଘଟଣା, ଏ ଛୋଟ ପିଲାଟିକୁ ଅପହରଣ କରିବା ଏବଂ ଅପହୃତାମାନେ କେଉଁମାନେ, ଯେଉଁମାନେ ଅପହରଣ କରିଥିଲେ ଅପହରଣକାରୀମାନେ କେଉଁମାନେ ଏବଂ କେଉଁ ଉଦ୍ଦେଶ୍ୟରେ ଏହି ଅପହରଣ କାଣ୍ଡ ସେମାନେ ରଚିଥିଲେ ଏବଂ ସେଇ ଚିତ୍ର ପ୍ରକୃତିରେ ଆମକୁ ଜାଣିବାକୁ ପଡ଼ିବ। ପୋଲିସ ତଦନ୍ତ ଆଗକୁ ବଢ଼ିବା ସହିତ ଘଟଣା ସ୍ପଷ୍ଟ ହେବ ପ୍ରକୃତରେ କେଉଁମାନେ ସେଇମାନେ ଯେଉଁମାନେ ତାର ଅପହରଣ କରିଥିଲେ। ଏଇ ଭିତରେ ହିଁ ଚାଲିଛି ଶିଶୁ ବହିର୍ବିଭାଗ। ମୁଁ କ୍ୟାମେରା ପର୍ସନ କହିବି, ଦେଖନ୍ତୁ, ପ୍ରତି ଅପହରଣ ପଛରେ ତ ନିଶ୍ଚିତ କିଛି ଉଦ୍ଦେଶ୍ୟ ଥାଏ, କୌଣସି କ୍ରାଇମ୍ର ମୋଟିଭ୍ ରହିଥାଏ। ତ ଏଇଟା ଇମ୍ପୋର୍ଟାଣ୍ଟ ଜାଣିବା ପୋଲିସ ପାଇଁ, ମୋଟିଭ୍ ଅଫ୍ କ୍ରାଇମ୍ କ'ଣ, କେଉଁ ଉଦ୍ଦେଶ୍ୟରେ ସେମାନେ ଅପହରଣ କରିଥିଲେ, ଅପହରଣ ପଛରେ ଧରା ପଡ଼ିଯିବା ଭୟରେ ଛାଡ଼ିଦେଲେ କି, କାରଣ ଯେହେତୁ ଏ ଘଟଣାଟି ତ୍ୱରିତ ବେଗରେ ବିଜୁଳି ବେଗରେ ଖେଳି ଯାଇଥିଲା ବାହାରକୁ, ତେଣୁ ସେଇଥିପାଇଁ ବୋଧହୁଏ ଭୟ ପାଇକି ସେମାନେ ଛାଡ଼ିଦେଲେ ନା ଅପହରଣ ଉଦ୍ଦେଶ୍ୟ ସାଧିତ ହୋଇପାରିଲେନି ସେଥିପାଇଁ ଛାଡ଼ିଲେ, ନା ଛାଡ଼ିବା ଏକ ପ୍ରକାର ବାଧ୍ୟବାଧକତା ଥିଲା, ହୁଏତ ସେମାନେ ଧରା ପଡ଼ିବେ ସେ ଭୟରେ ଛାଡ଼ିଲେ, ସେ ନେଇକି ସ୍ପଷ୍ଟ ହେବ। କିନ୍ତୁ ଅଭିଯୁକ୍ତମାନେ ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ପୋଲିସ ତଦନ୍ତ କେଉଁ ଦିଗରେ ଚାଲିଛି ତାହା ସ୍ପଷ୍ଟ ହେବ। ବାହାରେ ଏଠି ଆପଣ ଦେଖୁଛନ୍ତି ପୋଲିସ ଏବଂ ସୁରକ୍ଷାକର୍ମୀ ଜଗିଛନ୍ତି, ଭିତରେ ଶିଶୁଟିର ସ୍ୱାସ୍ଥ୍ୟ ପରୀକ୍ଷା ଚାଲିଛି ଏବଂ ସମସ୍ତଙ୍କ ମଧ୍ୟରେ ସେଇ ପ୍ରଶ୍ନ ରହିଛି ପ୍ରକୃତରେ ଅପହରଣ ଉଦ୍ଦେଶ୍ୟ କ'ଣ ରହିଥିଲା, କେଉଁ ଉଦ୍ଦେଶ୍ୟରେ ଏବଂ ସେମାନେ କେଉଁମାନେ, ତାଙ୍କର ପରିଚିତ ଲୋକ କି ନା କୌଣସି ବାବା। ଯାହା ଆପଣ ଦେଖୁଛନ୍ତି ଇଏ ଭିତର ଦୃଶ୍ୟ, କିଛି ଡାକ୍ତର ରହିଛନ୍ତି ବାହାର ପରାମର୍ଶ କରୁଛନ୍ତି, ସ୍ୱାସ୍ଥ୍ୟ ପରୀକ୍ଷା ଭିତରେ ଚାଲିଛି। ଏବଂ ଆଉ ଜଣେ ଆପଣ ଦେଖନ୍ତୁ ଏ ବାଟ କି କିଛି ହେଲ୍ପ ଡେସ୍କର ଜଣଙ୍କୁ ଡକାଯାଉଛି ଏଠାକୁ, ଏବଂ କାରଣ ଯେହେତୁ ଶିଶୁ ନିଶ୍ଚିତ ଭୟ ପାଇଥିବ, ଏଇ ବୟସ ଯେତେବେଳେ ଏଭଳି ଏକ ଅଘଟଣ ଦେଇକି ତାକୁ ଗତି କରିବାକୁ ପଡ଼ିଲା, ନିଶ୍ଚିତ ଭାବେ ତାର ମାନସିକ ସ୍ତର କିପରି ରହିଥିବ ଇଏ ସହଜରେ ଅନୁମେୟ। ତେଣୁ ହୁଏତ ତାକୁ ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରାଯାଉଥିବ, ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି, ତାକୁ ସାନ୍ତ୍ୱନା ମଧ୍ୟ ଦିଆଯାଉଛି ଏବଂ ଖୁବ୍ ଧୈର୍ଯ୍ୟ ଆମେ କହିପାରିବା। ଯାହା ଚିତ୍ର ଆପଣ ଦେଖୁଛନ୍ତି ହେଉଛି ଦେବଗଡ଼ ସଦର ହସ୍ପିଟାଲ ପରିସର ଦୃଶ୍ୟ। ସମସ୍ତେ ଅପେକ୍ଷା କରି ରହିଛନ୍ତି ଓ ପୋଲିସ ତଦନ୍ତ ପରେ ଜଣାପଡ଼ିବ କେଉଁମାନେ ସେଇମାନେ ଯେଉଁମାନେ ଅପହରଣକାରୀ, ଉଦ୍ଦେଶ୍ୟ କ'ଣ ରହିଥିଲା ଏବଂ କାହିଁକି ସେମାନେ। ଏ ଭିତରେ ଦେଖନ୍ତୁ ପୋଲିସ ରହିଛନ୍ତି, ଯାହା ଚିତ୍ର ଆପଣ ଦେଖୁଛନ୍ତି।